ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାସ୍କ ପ୍ରଦାନ ସହ ରକ୍ତଦାନ ଶିବିର ଅନୁଷ୍ଠିତ। ବୈପାରିଗୁଡ଼ା ପୁରୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରଠାରେ ବେସରକାରୀ ଏନ୍ଜିଓ ଗୋପବନ୍ଧୁ ସେବା ପରିଷଦ ପକ୍ଷରୁ ରକ୍ତଦାନ ଶିବିର ସହ ଆଶା, ଏଏନ୍ଏମ୍ ଓ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନଙ୍କୁ ମାସ୍କ ନିଜେ ପିନ୍ଧାଇଥିଲେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ, ସମ୍ମାନୀୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସାନୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଧିରାଜ ସାହୁ, ବ୍ଲକ ଅଧ୍ୟକ୍ଷ ସରୋଜିନ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ଓ କୋରାପୁଟ ଜିଲ୍ଲା ପରିଷଦ ସଭ୍ୟା ପାର୍ବତୀ ମସ୍ତି ଯୋଗଦାନ କରିଥିଲେ। ବିଧାୟକ ଶ୍ରୀ ପଡ଼ାଲ ପ୍ରଥମେ ରିବନ କାଟି ରକ୍ତଦାନ ଶିବିରକୁ ଶୁଭାରମ୍ଭ କରିଥିଲେ। କରୋନା ମହାମାରୀ ସମୟରେ ଅନ୍ୟ ଲୋକଙ୍କୁ ରକ୍ତ ଦରକାର ପଡ଼ୁଥିବା ହେତୁ ରକ୍ତଦାନ କରି ଅନେକ ଜୀବନ ରକ୍ଷା କରିବା ଉଦ୍ଦେଶ୍ୟରେ ହିଁ ଏହି ରକ୍ତଦାନ ଶିବିର କରାଯାଇଥିଲା। ଏହି ମହତ୍ କାର୍ଯ୍ୟ ଅଞ୍ଚଳର 28 ଜଣ ଯୁବକ ଓ ମହିଳା ମିଶି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସେହିପରି ଭାବେ ଆଜି ମୁଖ୍ୟମନ୍ତ୍ରୀଙ୍କ 75ତମ ଜନ୍ମଦିନ ପଡ଼ୁଥିବାରୁ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ କେକ୍ କାଟି ଉତ୍ସବକୁ ପାଳନ କରିଥିବା ବେଳେ ବୈପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁର୍ଜିଆ, ବ୍ଲକ ସଭାପତି ବିଜୟ ସାମନ୍ତରାୟ, ସାଥୀରାମ ନାୟକ, ଆର୍ ଦାମ୍ପିକା, ବିଶ୍ୱଜିତ ନାୟକ, ସୁଶାନ୍ତ ସାହୁ, ଲଲିତ ପଟ୍ଟନାୟକ, ମୁନା ମହାପାତ୍ରଙ୍କ ସହ ଲୋକ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାରବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।